ବ୍ରହ୍ମାକୁମାରୀ ଆସ୍କା ଶାଖା ପକ୍ଷରୁ ଧରାକୋଟଠାରେ ଆତ୍ମନିର୍ଭର କୃଷକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପୂର୍ବତନ ସାନଖେମୁଣ୍ଡି ବିଧାୟିକା ନନ୍ଦିନୀ ଦେବୀ ମୁଖ୍ୟ ଅତିଥି, ଧରାକୋଟ ବ୍ଲକ ଅଧ୍ୟକ୍ଷା ସୁଲକ୍ଷଣା ଗୀତାଞ୍ଜଳି ଦେବୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଯୌଗିକ ଉପାୟରେ ଫସଲ ଆଦାୟ କରି କୃଷକମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ମୁଖ୍ୟ ଅତିଥି ଏହି ଅବସରରେ ଭାରତୀୟ କୃଷକ ଆଜି ତଳିତଳାନ୍ତ ହୋଇ ଚାଲିଛି, ତେଣୁ ତାଙ୍କୁ ପୁଣି ଥରେ ଉନ୍ନତି ଦିଗରେ ପହଞ୍ଚାଇବାକୁ ହେଲେ ସବୁ ସ୍ତରରେ ଉଦ୍ୟମ ହେବା ଆବଶ୍ୟକ ହେବ ବୋଲି କହିଥିଲେ। ବ୍ରହ୍ମାକୁମାରୀ ବିଶ୍ୱବିଦ୍ୟାଳୟର ସଂଯୋଜକ ସତ୍ୟପ୍ରିୟ ଭାଇ, ଆସିକା ସେବାକେନ୍ଦ୍ରର ସଞ୍ଚାଳକ ପ୍ରଭାତୀ ଭଉଣୀ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଧରାକୋଟ ସେବାକେନ୍ଦ୍ରର ସଞ୍ଚାଳିକା ଭାଗ୍ୟଲତା ଭଉଣୀ, ସୁମିତ୍ରା ଭଉଣୀ, ଲୀଲା ଭଉଣୀ, କାହ୍ନା ଭାଇ, ଯୋଗୀ ଭାଇ, ମଙ୍ଗୁଳି ଭାଇ ପ୍ରଭୃତି କାର୍ଯ୍ୟକ୍ରମରେ ପରିଚାଳନା କରିଥିଲେ।
ଘରେ ଘରେ କ୍ୟାନ୍ସର ପହଞ୍ଚିଗଲା। ଆମେ ଶୁଣି ନଥିଲେ ଆମ ଗାଁରେ ଡାଇବେଟିସ୍ କଣ, ଆମ ଗାଁରେ ଘରେ ଘରେ ସମସ୍ତଙ୍କ ଘରେ ଡାଇବେଟିସ୍ ଅଛି। ତେଣୁ ପୁଣି ଥରେ ସମୟ ଆସିଛି ଆମ ସମସ୍ତଙ୍କୁ ଆମର ପାରମ୍ପରିକ ନୀତିକୁ ଫେରିଯିବା ପାଇଁ, ଭଉଣୀ ଭାଇମାନେ। ତେଣୁ ଆମେ ସମସ୍ତେ ପୁଣି ଥରେ ଆମର ଚାଷ ଜମିକୁ ଫେରେଇ ଆଣିବା, ଆମ ଚାଷ ଜମିର କଲ୍ୟାଣ କରିବା। ବିଗାଡ଼ିଛେ ଆମେ, ଆମ ଚାଷ ଜମିକୁ ବିଗିଡ଼େଇଛେ ଆମେ, ଆମ ଚାଷ ଜମିକୁ ସଜାଡ଼ିବା ଦାୟିତ୍ୱ। ଆମକୁ ରକ୍ଷା କରିବା ପାଇଁ ଆଉ କିଏ ଆସିବନି। କାହିଁକି? ଭଗବାନଙ୍କର କହନ୍ତି ହଜାର ଭୁଜା ସିଏ। ଭଗବାନ ହଜାର ଭୁଜା କେମିତି? ଆମେ ତ ଜାଣିଛେ ସେ ନିରାକାର, ସେ
ହବା ପାଇଁ ହେଲେ ସେଇ ଅଞ୍ଚଳରେ ସବୁ ଏମିତି ହେଇଗଲା, ଗୋଟେ ପିଲାର ଦେହ ଖରାପ ହେଲେ ଆଗ କ୍ୟାନ୍ସର ପରୀକ୍ଷା କରାହଉଛି। କାହିଁକି? ବିଷ ଖାଇକି ନା। ତେଣୁ ଏବେ ଆମେ ବି ନିଜକୁ ଯଦି ଟିକେ ଜାଗ୍ରତ କରିବାନି, ଆମର ବି ଭବିଷ୍ୟତ ସେମିତି ଏକା ହେଇଯିବ ନା। ତେଣୁ ଆମେ ନିଜେ ଯାହା ଖାଉଛେ, ଧାନରେ ଏତେ ରହି କରିବେ, ତାର ମିଠା ଅଂଶଟା ବଢ଼ିଆ ରହିବ ଆଉ ତାର ଆଦାୟଟା ଭଲ ହବ। କାହିଁକି ନା ଯୋଗ ସହିତ ଜୈବିକ ମିଶା ହେଲା। ଯୋଗ କହିଲେ କ'ଣ? ଆମେ ଯେତେବେଳେ କୌଣସି ଜିନିଷରେ ଅତି କଷ୍ଟ ହେଉଛି, ଭଗବାନଙ୍କ ଉପରେ ଛାଡ଼ୁନେ। ଆମେ କହୁଛେ ଏଇ ସଂସାରକୁ ଭଗବାନ ପଠେଇଛନ୍ତି, ଏଇ ଦେହଟା ଆମର ନାହିଁ, ଭଗବାନଙ୍କର, ଏ ଘର ଭଗବାନଙ୍କର, ବିଲବାଡ଼ି ଭଗବାନଙ୍କର। ତ ଯାହାର ଆମେ ତାକୁ
40 ବର୍ଷ ତଳକୁ ଆମେ ଚାଲିଯିବା, ଯୋଉ ଆମ ବାପା ଜେଜେବାପା ଯେତେବେଳେ ଚାଷ କରୁଥିଲେ, ସେମାନେ ସାର, ପିଡ଼ିଆ ଏସବୁର କୀଟନାଶକ ଔଷଧର ବ୍ୟବହାର କ'ଣ ସେମାନେ ଜାଣିନଥିଲେ, ଶିଖିନଥିଲେ। ସରକାର ତାଙ୍କ ପାଖରେ ପହଞ୍ଚି ତାଙ୍କୁ ସାର ପିଡ଼ିଆର ବ୍ୟବହାର ଶିଖଉଥିଲେ, ଏ ରାସାୟନିକ ଦ୍ରବ୍ୟର ବ୍ୟବହାର ଶିଖଉଥିଲେ, ଶିଖେଇ।
Bureau report, Kalinga TV 24।